ସ୍ୱପ୍ନ ଦେଇଥାଏ ଧନଲାଭର ଶୁଭ ସଙ୍କେତ। ଯଦି ଆପଣ ସ୍ୱପ୍ନରେ କେଉଁ ଦେବୀ ବା ଦେବତାଙ୍କୁ ପୂଜା କରୁଥିବା ଦେଖନ୍ତି, ତାହେଲେ ବହୁତ ଶୀଘ୍ର ମା ଲକ୍ଷ୍ମୀଙ୍କର ଗୃହରେ ଆଗମନ ହେବାକୁ ଯାଉଛି ଏବଂ ପ୍ରତ୍ୟେକ କାମରେ ଏହା ସହ ସଫଳତା ମଧ୍ୟ ମିଳିବ। ଯଦି ଆପଣ ସ୍ୱପ୍ନରେ ଦୀପ ପ୍ରଜ୍ୱଳନ କରିବା ବା ଜଳୁଥିବା ଦେଖନ୍ତି, ତାହେଲେ ଏହା ଆକସ୍ମିକ ଧନ ଲାଭର ସଂକେତ। ଯଦି ଆପଣ ସ୍ୱପ୍ନରେ ସୁନା କିଣିବା ଦେଖନ୍ତି, ତେବେ ଏହି ସୂଚନା ମିଳିଥାଏ ଯେ ଆପଣ ବହୁତ ଶୀଘ୍ର ଧନ ପାଇବାକୁ ଯାଉଛନ୍ତି। ଯଦି ଆପଣ ସ୍ୱପ୍ନରେ ସାପକୁ ଗାତ ମଧ୍ୟରୁ ବାହାରୁଥିବାର ଦେଖନ୍ତି, ତେବେ ଏହା ଆକସ୍ମିକ ଧନ ଲାଭର ସଂକେତ ହୋଇଥାଏ। ସେହିପରି ଯଦି ଆପଣ ସ୍ୱପ୍ନରେ କୌଣସି ଗୋଟିଏ କନ୍ୟାକୁ ନୃତ୍ୟ କରିବା ନେଇ ଦେଖନ୍ତି, ଏହା ଆକସ୍ମିକ ଧନଲାଭର ସଂକେତ ଅଟେ। ଯଦି ଆପଣ ସ୍ୱପ୍ନରେ କୌଣସି ଗଛ ଉପରେ କୁ ଚଢ଼ୁଥିବା ଦେଖନ୍ତି, ତେବେ ଏହା ଆକସ୍ମିକ ଧନଲାଭର ସଂକେତ। ଯଦି ଆପଣ ସ୍ୱପ୍ନରେ ମୂଷାକୁ ଦେଖନ୍ତି, ତେବେ ଏହା ଆକସ୍ମିକ ଧନଲାଭର ସଂକେତ। ଯଦି ଆପଣ ସ୍ୱପ୍ନରେ ନିଜ ହାତରେ ମୁଦି ବା କାନରେ କୁଣ୍ଡଳ ପିନ୍ଧିବା ଦେଖନ୍ତି, ତାହେଲେ ଏହା ଆକସ୍ମିକ ଧନ ମିଳିବାର ସଂକେତ। ଯଦି ଆପଣ ସ୍ୱପ୍ନରେ ମହୁମାଛି ଘର ଦେଖନ୍ତି, ତେବେ ଏହା ସୂଚାଇଥାଏ ଯେ ମା ଲକ୍ଷ୍ମୀଙ୍କର ଗୃହକୁ ଆଗମନ ହେବାକୁ ଯାଉଛି, ଅର୍ଥାତ୍ ଧନଲାଭର ସଂକେତ। ତ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ପସନ୍ଦ ଆସିଲା ତ ଗୋଟେ ଲାଇକ୍ କରନ୍ତୁ। ଏଇଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।